ତୃତୀୟ ବିଷୟକୁ ଆମେ ଦେଖିବା ଯେ ଆମର ଜୀବନ କିପରି ଏକ ସଫଳତାର ଜୀବନ ହେଇପାରିବ। ଆମେ କ'ଣ କରିବା? ଈଶ୍ୱରଙ୍କର ଶକ୍ତି ଏବଂ ସାହସ ଉପରେ ଆମେ ଭରସା କରିବାର ଅଛି। ଷ୍ଟ୍ରେଙ୍ଗଥ ଆଣ୍ଡ କରେଜ ଉପରେ ଆମେ ବିଶ୍ୱାସ ଭରସା କରିବାର ଅଛି ବା ପ୍ରଭୁଙ୍କ ଉପରେ ଆମର ଶକ୍ତି, ପ୍ରଭୁଙ୍କର ଶକ୍ତି ଏବଂ ସାହସ ଉପରେ ବିଶ୍ୱାସ କରିବାର ଅଛି। ଫିଲିପୀୟ ତାର 4:13 ପଦ।
ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।
Hallelujah, hallelujah. କାହାର ଶକ୍ତିଦାତାଙ୍କ ସାହାଯ୍ୟରେ? କାହାର ଶକ୍ତିଦାତାଙ୍କ ସାହାଯ୍ୟରେ? କ'ଣ ଲେଖା ହେଲା? ମୋହର ନା ଆମର ଲେଖା ହେଇଛି? ହଁ, ଯିଏ ଆମକୁ ଶକ୍ତି ଦିଅନ୍ତି, କିଏ ସିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ, ନାଇଁ କି? ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଏହି ଶକ୍ତି ଉପରେ ବିଶ୍ୱାସ ଆମର ରହିବାର ଅଛି। ଆମର ଏହି ଶକ୍ତି ଉପରେ ନାହିଁ। ୟାର ଦେଖ ସମସ୍ତେ, ଆମର ଏହି ଶକ୍ତି ଉପରେ ନାହିଁ। ମାଇ ଡାଟା କୁଇଟାଏ, ମାଇ ବୁଦ୍ଧି କୁଇଟାଏ, ଇସ୍ତାନ ମାଙ୍ଗେ ଡାଟା ସିପକି ଜାନେଜୁ, ବୁଦ୍ଧି ସିପକି ଜାନେଜୁ, ଏଆଞ୍ଜ କୁଇଟି ମାନ୍ଦେ ଇନା ରହିବା ଦରକାର, ମାନେ ଭରସା ସାହସ ରହିବା ଦରକାର, ମାନେ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ତେବେ ଯେ ଆମେ ଆମ ଜୀବନରେ ଏକ ସଫଳତାର ଜୀବନ ଯାପନ କରିପାରିବା। ଯଦି ମୁଁ କରିପାରିବି କହିଲେ ଆମେ କେବେ ବି କରିପାରିବା ନାହିଁ। ଲେଖିକି ରଖନ୍ତୁ, ଯେତେ ଯୋଜନା କଲେ ବି, ଯେତେ ଧନ ସମ୍ପତ୍ତି ଥିଲେ ବି ସେଥିରେ ଆମେ ଫେଲ୍ ହେବା। ତେଣୁ ପ୍ରଭୁଙ୍କର ଶକ୍ତି, ଯିଏ ଶକ୍ତିଦାତା ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଉପରେ ଭରସା କରିକି ସାହସର ସହିତ, ଶକ୍ତିର ସହିତ, ଆମେ ସମର୍ପଣର ସହିତ ଜୀବନ କାଟିଲେ ଆମ ଜୀବନ ସଫଳତାର ଜୀବନ ହୋଇପାରିବ। ଦ୍ୱିତୀୟ ବିବରଣୀ 31 ପର୍ବ 6 ପଦ।
ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ କିମ୍ବା ସେମାନଙ୍କ ସକାଶେ ତ୍ରାସଯୁକ୍ତ ହୁଅ ନାହିଁ। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, ସେ ଆପେ ତୁମ୍ଭ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିଅବା ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ।
ଆମେନ୍। Hallelujah, hallelujah. ଏସଲା ମୌସା ଜାଗା ତନେ ଯିହୋଶୂୟ ଇ ଆସ୍କାୟ ପାଡ଼ି ମାନେଜୁ, ଏଆଜୁ ଲୋକରେ ଡୁପାସୁ ଲାଜାଇ ମାନେଜୁ। ଏସମ ତାନେ ପେନ ବେସପିନେଜୁ, ବଳବାନ ହୁଅ, ସାହସିକ ହୁଅ, ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ। ଇନୁ ଆଜା କୁନା କିଅବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ। ମାଙ୍ଗେ ନେଗି ଜୀବନ କାଟିକି ବାସଲୁ ଏକ ସଫଳତାର ଜୀବନ କାଟିକି ବିଷମତାନି ଲୋକରେ ଆଜା ଦରକାର ଆଜୁ। ପୂର୍ତ୍ତି ଲୋକ ମାଙ୍ଗି ନା ଜାନେରୁ, ଏ ଲୋକ ନା ଜାନେରୁ, ମାଇ ପଡ଼ୋଶୀ ଲୋକ ନା ଜାନେରୁ, ଏ ଆଜା କୁନା ସାଜୁ ବା ଯିହୋଶୂୟ ପେନ ଡାଟା ସିପକି ମାଙ୍ଗେ ଡାଟା ସିପକି ମାନେଜୁ, ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେ ଆପେ ତୁମ୍ଭ ସଙ୍ଗେ ଗମନ କରୁଅଛନ୍ତି। ହାଲେଲୁୟା। ମାଙ୍ଗେ ଡାଟା ସିବାସରୁ ସାହସ ସିବାସରୁ ପେନୁ ମାକଡ଼େ ତାକିନେଜୁ, ମାକଡ଼େ ରାହିଆନେଜୁ, ତେବେ ଆଜୁ ସଫଳତାର ଜୀବନ ଯାପନ କାଟିକିବା ମନ ଆସୁ। ପେନୁ ବିନା ଆଜୁ ଗିନା ସେକାନେ ଆଜୁ ସଫଳତାର ଜୀବନ ଯାପନ ଆଜୁ କାଟିକିବା ମୁଁ ଆସୁ। ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ। ଏସରେ ବେଲା ମାକେ ଲୋକ ତାକା ଏଙ୍ଗା ଅନେକ ବିଷୟ ସମସ୍ୟା ତାନେରୁ ପରୀକ୍ଷା ବାନେ ଏ ସମୟ ତାନେ ପେନୁ ନିରସ୍ତ ରାହିଆ ପେନୁ ଏ ସମୟ ତାନେ ଏରିକା ଯୁଦ୍ଧ ଗିନେଜୁ। ମାଙ୍ଗେ ଡାଟା ସେନେ ସାହସ ସେନେଜୁ କିଅବା ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ। ହାଲେଲୁୟା। ପ୍ରଭୁ ଆମକୁ କେବେ ଛାଡ଼ିବେ ନାହିଁ। ବାକ୍ୟରେ ଲେଖାଯାଇଛି, ସ୍ତନ୍ୟପାୟୀ ମାତା ନିଜର ଶିଶୁକୁ ଛାଡ଼ିପାରେ, କିନ୍ତୁ ପରମେଶ୍ୱର ଆମକୁ କେବେ ଛାଡ଼ିବେ ନାହିଁ। ଈଶ୍ୱର ପ୍ରେମ କେବେ ଛାଡ଼ିବ ନାହିଁ। ସମାଜ ଛାଡ଼ିପାରିବ, ନିଜର କୁଟୁମ୍ବ ଛାଡ଼ିପାରିବ, ବାପା ମା ଛାଡ଼ିପାରିବେ, କିନ୍ତୁ ପ୍ରଭୁ କେବେ ଛାଡ଼ିବେ ନାହିଁ। ଇ ଡାଟା ଆଜୁ ପୁନବା ଦରକାର, ମାନେ ଇ ଶକ୍ତି ଏବଂ ଏ ସାହସକୁ ଆମେ ଜାଣିବାର ଅଛି, ତେବେ ଆମେ ଏକ ସଫଳତାର ଜୀବନଯାପନ କାଟିପାରିବା। ସେଥିପାଇଁ ଯିହୋଶୂୟକୁ ଯେଉଁ ପ୍ରଭୁ କଥା ସାହସ ଦେଉଛନ୍ତି, ସେ ସାହସ ପ୍ରଭୁ ଆଜି ଆମକୁ ଦିଅନ୍ତି ଯେ ବଳବାନ ହୁଅ ଓ ସାହସିକ ହୁଅ, ସେମାନଙ୍କ ସକାଶେ ତ୍ରାସଯୁକ୍ତ ହୁଅ ନାହିଁ। ଏ ପୂର୍ତ୍ତି ବାଗା ଯେଉଁ ତ୍ରାସଯୁକ୍ତ ଆକାଶୁ ବା ତାଡ଼ନା ସିଲୋକ ମେହନ ଆଜା କୁନା ସାହାଯ୍ୟ ଏଆରତି ପାଇଟି ପ୍ରାନ୍ତା ପାଇଟି କିନେରୁ, କିନ୍ତୁ ମାକଡ଼ା ପେନୁ ମଧ୍ୟ ପାଇଟି କିନେଜୁ ଡାଟା ମାଙ୍ଗେ ସିଆନେଜୁ। ଇସିବାଗା ର ସଫଳତାର ଜୀବନ ଯାପନ ଗିବା ତିଙ୍ଗାତେ କାନି ମାଙ୍ଗେ ପେନ୍ତରା ଡାଟା କୁଟି ଭରସା ଗିବନ ମାନେ ଏନ୍ ସାହସ କୁଟି ଭରସା ଗିବନ ମାନେ, ତେବେ ଆଜୁ ସଫଳତାର ଜୀବନ ଯାପନ କାଟିଗିବା ମାନେ ଆସୁ। ଶେଷ ପଦ ନା ପଏଣ୍ଟ ଆଜ ଗ୍ରାମରେ ସାଙ୍ଗା ବିହା ଗିନାସୁ। ଉଦ୍ଦେଶ୍ୟ ଏବଂ ପୂରଣ, କଲସୀୟ ତାର 3:23 ପଦ।
ତୁମ୍ଭେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି
ହାଲେଲୁୟା। କ'ଣ ଲେଖାଗଲା?
ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର। ଏହା ହେଉଛି ପ୍ରଭୁଙ୍କର ଉଦ୍ଦେଶ୍ୟ। ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ଯେ କ'ଣ? ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ଆଜି ଅନେକ ସମୟରେ ଆମେ କ'ଣ କରୁଛୁ? ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଆମେ ଆଗ୍ରହ ହେଉଛୁ। ଗତଦିନମାନଙ୍କୁ ମୁଁ କହିଥିଲି ମାର୍ଥା ମରିୟମ ବିଷୟରେ, ନାଇଁ କି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଘରକୁ ଯାଇଛନ୍ତି। ମାର୍ଥା ପ୍ରଭୁ ଯୀଶୁଙ୍କ ପାଇଁ ରାନ୍ଧାବଢ଼ାରେ ବ୍ୟସ୍ତ ଅଛି ସିଏ, ଆଉ ସିଏ ମରିୟମକୁ କମ୍ପ୍ଲେନ୍ କରୁଛି ଯେ ଟିକେ ସାହାଯ୍ୟ କରିବା ପାଇଁ କୁହନ୍ତୁ, ମୁଁ ମୋତେ କ'ଣ ଦେଖୁନ କି? ଏତେ ବ୍ୟସ୍ତ ଅଛି, ନାଇଁ କି? ଏତେ ପରିଶ୍ରମ କରୁଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ହଁ, ତୁମେ କରୁଛ ସତ କଥା, କିନ୍ତୁ ଉତ୍ତମ ବିଷୟ କିଏ ମନୋନୀତ କରିଛି? ମରିୟମ। ସେ କ'ଣ କରୁଥିଲା? ମରିୟମ କ'ଣ କରୁଥିଲା? ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ ବସି ତାହାଙ୍କର କଥାକୁ ଶୁଣୁଥିଲା, ବାକ୍ୟକୁ ଶୁଣୁଥିଲା। ହାଲେଲୁୟା। ତେଣୁ ଆମେ ଯାହା କିଛି କରୁଛୁ, ତାହା ପ୍ରଭୁ ସନ୍ତୁଷ୍ଟ ଅଟନ୍ତି କି? ପ୍ରଭୁ ତାହା ଚାହାନ୍ତି କି? ପ୍ରଭୁ ତାହା ଭଲ ପାଆନ୍ତି କି? ତାହା ଆମେ ଜାଣିବାର ଅଛି। ଆଉ ପ୍ରଭୁଙ୍କ ନିମନ୍ତେ କଲା ପରେ ଅନ୍ତର ସହ ତାହା କରିବାର ଆବଶ୍ୟକତା ଅଛି। ହାଲେଲୁୟା। ଆମେ ଯାହା କିଛି କରୁଛୁ, ଯେ ଉଦ୍ଦେଶ୍ୟ ପାଇଁ କରୁଛୁ, ଯେ ଉଦ୍ଦେଶ୍ୟକୁ ପୂରଣ କରୁଛୁ, ତାହା ପ୍ରଭୁଙ୍କ ପାଇଁ ପ୍ରଭୁ ସନ୍ତୁଷ୍ଟ ହେଲା ଭଳି ହେବାର ଆବଶ୍ୟକତା ଅଛି। ତେବେ ଯାଇ ଆମର ଜୀବନ ଏକ ସଫଳତାର ଜୀବନ ହୋଇପାରିବ। ଆଜି ଅନେକ ସମୟରେ ବାକ୍ୟ ଲେଖା ହେଇଛି, ଅନେକ ସମୟରେ ଅନ୍ଧକାରରେ ଗୁପ୍ତରେ ଆମେ ପାପ କରିଥାଉ, ନାଇଁ କି? ବାକ୍ୟ ଲେଖା ହେଇଛି, ତାହାକୁ କ'ଣ କରାଯିବ? ଛାତ ଉପରେ ପ୍ରକାଶ କରାହେବ, ତାହା ଆଲୋକରେ ଅଣାହେବ। ବାକ୍ୟ ଲେଖା ହେଇଛି, ଆଲୋକରେ ଅଣାହେବ ତାହା। କୌଣସି ବିଷୟ ଗୁପ୍ତରେ ରହିପାରିବ ନାହିଁ ପ୍ରଭୁଙ୍କ ସମ୍ମୁଖରେ। ସବୁ ବିଷୟ ସମୟ ଆସିବ, ପ୍ରକାଶ ପାଇବ। ବାକ୍ୟରେ ଲେଖା ହେଇଛି ସବୁ ବିଷୟ। ଆମେ ମଣିଷକୁ ଠକି ପାରିବା, ନିଜ ସ୍ୱାମୀ ସ୍ତ୍ରୀକୁ ଠକି ପାରିବ, ହଁ, ବିଶ୍ୱାସୀ ବିଶ୍ୱାସୀ ମାନେ ପାଳକକୁ ଠକି ପାରନ୍ତି, ପିଲାମାନେ ମାତା ପିତାଙ୍କୁ ଠକି ପାରନ୍ତି, ସାଙ୍ଗସାଥିକୁ ଠକି ପାରନ୍ତି, କିନ୍ତୁ ପ୍ରଭୁଙ୍କୁ ଆମେ ଠକି ପାରିବା ନାହିଁ। Hallelujah, hallelujah. ସେଥିପାଇଁ ସ୍ତିଫାନ ଲିମା ଗୋଟେ ଆଜ୍ଞା କହୁଥିଲେ, ଗତ ବର୍ଷ ୟୁଥମାନଙ୍କର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଆମେ ଆକ୍ଟିଂ ଖ୍ରୀଷ୍ଟିଆନ ହେଲେ ସ୍ୱର୍ଗରାଜ୍ୟ ପ୍ରବେଶ କରିପାରିବା ନାହିଁ। ଆକ୍ଟିଂ ଖ୍ରୀଷ୍ଟିଆନ, ଅଭିନୟର ଖ୍ରୀଷ୍ଟିଆନ ଯଦି ହେବା, ତେବେ ସ୍ୱର୍ଗରାଜ୍ୟ ପ୍ରବେଶ କରିପାରିବା ନାହିଁ। ଯଦି ସଫଳତାର ଜୀବନଯାପନ କାଟିବା ପାଇଁ ଚାହୁଁଛୁ, ତେବେ ପ୍ରଭୁଙ୍କର ମାର୍ଗଦର୍ଶନକୁ, ଦିଗ୍ଦର୍ଶନକୁ, ତାଙ୍କର ନିର୍ଦ୍ଦେଶକୁ ପାଳନ କରିବାର ଅଛି, ମାନିବାର ଅଛି। ଯଦି ଆମେ ସଫଳତାର ଜୀବନଯାପନ କାଟିବା ପାଇଁ ଚାହୁଁଛୁ, ତେବେ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସା ରଖିବାର ଅଛି। ଯଦି ସଫଳତାର ଜୀବନଯାପନ କାଟିବା ପାଇଁ ଚାହୁଁଛୁ, ତେବେ ଆମେ ତାହାଙ୍କର ଶକ୍ତି ଉପରେ, ଯେ ଶକ୍ତି ପ୍ରଦାନ କରନ୍ତି, ତାହାଙ୍କର ଶକ୍ତି ଏବଂ ସାହସ ଉପରେ ଭରସା କରିବାର ଅଛି। ଯଦି ଆମେ ସଫଳତାର ଜୀବନଯାପନ କାଟିବା ପାଇଁ ଚାହୁଁଛୁ, ତେବେ ଯେ ଉଦ୍ଦେଶ୍ୟକୁ ପୂରଣ କରୁଛୁ, ସେ ଉଦ୍ଦେଶ୍ୟ ପ୍ରଭୁଙ୍କ ପାଇଁ ହେବାର ଆବଶ୍ୟକତା ଅଛି। Hallelujah, praise the Lord.